ଆମେ ତ ଜାଣିପାରିଲୁନି, 5 ଦିନ ହେଇଗଲା, ପ୍ରତ୍ୟେକ ଦିନ ରାତି 12ଟାରେ ଏଠି ମାଟି ଉଠୁଛି। ଏ ବିଷୟରେ ବି ଆର୍ଆଇକି ମଧ୍ୟ କମ୍ପ୍ଲେନ୍ ଦିଆଯାଇଛି, ତହସିଲଦାରଙ୍କ ପାଖରେ ବି ସେ କମ୍ପ୍ଲେନ୍ ପହଞ୍ଚି ସାରିଛି। ଏଇଟା ଯଦି ଏନ୍ଆର୍ଜିଏସ୍ କାମ ହେଇଛି, ରାତି 12ଟାରେ ମେସିନ୍ରେ କେମିତି ଏହା ଲାଗିକି ହେଉଛି? କୌଣସି ଲୋକ ୟା ଦେହରେ ନିଯୁକ୍ତି ନାହାନ୍ତି, କେମିତି ଏଇଟା ଏନ୍ଆର୍ଜିଏସ୍ କାମ ହେଲା? କୌଣସି ଫଳକ ନାହିଁ, ଜିଆର୍ଏସ୍ ବି କିଏ ତା ଦେହରେ କିଛି ନାହିଁ, କିଛି ବି ଜାଣିପାରୁନି। ଯଦି ଏଇଟା ଏନ୍ଆର୍ଜିଏସ୍ କାମ, ତାହେଲେ କୌଣସି କର୍ମଚାରୀ ନାହାନ୍ତି, ରାତି 12ଟାରେ କେମିତି ଉଠୁଛି? ଆଉ ଯଦି ଏନ୍ଆର୍ଜିଏସ୍ କାମ ନୁହେଁ, ତାହେଲେ ରାତି 12ଟାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ମାଟି ଉଠାଇକି 5T school ନାଁରେ ଏଠି ଯେଉଁ ପ୍ରକାର ଡିଣ୍ଡିମ ପିଟୁଛନ୍ତି ସରକାର, ରାତି 12ଟାରେ ମାଟି ଆସିକି କେମିତି ସ୍କୁଲରେ ହଜାର ହଜାର ଟ୍ରିପ୍ ପଡ଼ୁଛି? ଇଏ ପୁଣି କେମିତି ଆସୁଛି, କାହା କତିରୁ କେମିତି ଆସୁଛି, କିଛି ଆମେ ୟା ଦେହରେ ଜାଣିପାରୁନୁ। ୟା ଦେହରେ ଖୋଦ ଆର୍ଆଇ, ତହସିଲଦାର ଏମାନେ ସମସ୍ତେ ୟା ଭିତରେ ହିଁ ସମ୍ପୃକ୍ତ ଅଛନ୍ତି ଆଉ ମୋଟା ଅଙ୍କରେ ଅର୍ଥ ନେଇ ଏ ପ୍ରକାର କରୁଥିବେ ବୋଲି ଆମେ ଅନୁଭବ କରୁଛୁ।
ଜଳେଶ୍ୱରପୁର ପାଞ୍ଚମୁଖା ହାଇସ୍କୁଲ 5Tର ଅନ୍ତର୍ଭୁକ୍ତ ହୋଇଛି ଏବଂ ସେଥିରେ ଖେଳ ପଡ଼ିଆ ତିଆରି କରିବା ପାଇଁ ଆଉ ବଗିଚା ବର୍ତ୍ତମାନର ସରପଞ୍ଚ ରାତି ଅଧରେ ଏନ୍ଆର୍ଜିଏସ୍ କାମର ଖୋଲା ନିୟମକୁ ଖୋଲା ଉଲ୍ଲଂଘନ କରି ଜେସିବି ଲଗାଇ ମାଟି ଉଠାଇ ଟ୍ରାକ୍ଟରରେ ରାତି ତମାମ ବୋହୁଛନ୍ତି ଏବଂ ଅନ୍ୟ ଆଡ଼େ ମଧ୍ୟ ମାଟି ବିକୁଛନ୍ତି। ଏଠି ଗୋଟେ ଖୁଲମ ଖୋଲା ମାଟି ଚୋରିର ଅଭିଯାନ ଚାଲିଛି ଆମ ଜଳେଶ୍ୱରପୁର ସରପଞ୍ଚଙ୍କ ଦ୍ୱାରା। ଜୋର ଜୁଲମ ଗୁଣ୍ଡା କିଛି ଲୋକଙ୍କୁ ମଦ ମାଂସ ଦେଇ ରାତିରେ ଜଗେଇ ଜୋର ଜୁଲମ ଖଣ୍ଡା ବନ୍ଧୁକ ଧରି ମାଟି ଉଠେଇକି ଜୋର ଜୁଲମ ବିକୁଛନ୍ତି। ତେଣୁ ଆଜି ଜଳେଶ୍ୱରପୁର ପଞ୍ଚାୟତବାସୀ ଏବଂ କଂଗ୍ରେସ ଦଳ ଏହା ଦୃଢ଼ ନିନ୍ଦା କରୁଛି ଏବଂ ରାତିରେ ମଧ୍ୟ ସେ ଯେଉଁ ମାଟି ବୁଝେଇ ଗାଡ଼ିକି ମଧ୍ୟ କିଛି ଲୋକ ଅଟକେଇଥିଲେ ଏବଂ ମିଡ଼ିଆ, ଆପଣମାନଙ୍କ ମିଡ଼ିଆ ବନ୍ଧୁ ଆସିଥିଲେ ଏବଂ 112 ପୋଲିସ ଫୋନ୍ରେ ପୋଲିସ ମଧ୍ୟ ଆସିଥିଲେ, ଫଟୋ ଉଠେଇ ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ ଏବଂ କଲେକ୍ଟର ବିଡ଼ିଓଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏନ୍ଆର୍ଜିଏସ୍ କାମରେ ଯଦି ମେସିନ୍ କାମ ଜାରି ରହେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବ।